ବନ୍ଧୁଗଣ, ଯଦି ଆପଣଙ୍କ ବୟସ ମଧ୍ୟ 25 ବର୍ଷରୁ 35 ବର୍ଷ ମଧ୍ୟରେ, ତେବେ ଏହି ଭିଡ଼ିଓଟି କେବଳ ଆପଣଙ୍କ ପାଇଁ। କାରଣ ଏହି ବୟସ କେବଳ ଏକ ସମୟ ନୁହେଁ, ଏହା ଏକ ମୋଡ଼, ଯେଉଁଠାରେ ଜୀବନ ରୂପ ନେଇଥାଏ, ନହେଲେ ସମ୍ପୂର୍ଣ୍ଣ ଭାବରେ ଜୀବନ ଖରାପ ହୋଇଯାଏ। ଆପଣ କେବେ ଲକ୍ଷ୍ୟ କରିଛନ୍ତି କି, ଏହି ବୟସରେ ପ୍ରାୟତଃ କ'ଣ ଘଟିଥାଏ? ଦାୟିତ୍ୱ ବଢ଼ିଥାଏ, ପରିବାରର ଆଶା ବଢ଼ିଥାଏ ଏବଂ ସର୍ବୋପରି ତୁଳନା କରିବା ମଧ୍ୟ ଆରମ୍ଭ ହୁଏ। ଆପଣ ଆପଣଙ୍କ ବନ୍ଧୁମାନଙ୍କୁ ଦେଖନ୍ତି, କିଏ ସରକାରୀ ଚାକିରିରେ ଅଛନ୍ତି ତ କିଏ ବେସରକାରୀ ଚାକିରିରେ 50,000ରୁ ନେଇ 60,000 ରୋଜଗାର କରୁଛନ୍ତି ତ କିଏ ବାହା ହେଇ ସେଟେଲ୍ ହୋଇସାରିଛନ୍ତି। ଶେଷରେ ଆପଣ ନିଜକୁ ଏକ ପ୍ରଶ୍ନ ପଚାରୁଥିବେ, ମୁଁ ଏବେ କେଉଁଠି? ଏହି ପ୍ରଶ୍ନ ଧୀରେ ଧୀରେ ଜଣେ ବ୍ୟକ୍ତିକୁ ଭିତରୁ ଭାଙ୍ଗିଦିଏ। ସେମାନେ ବାହାରେ ହସୁଥାନ୍ତି, କିନ୍ତୁ ଭିତରେ ପ୍ରତିଦିନ ହାରିବା ଜାରି ରଖିଥାନ୍ତି। ଆଜି ଏହି ଭିଡ଼ିଓ ଦେଖିଲା ପରେ ଆପଣଙ୍କର ଚିନ୍ତାଧାରା ପରିବର୍ତ୍ତନ ହେବା ଦରକାର, ଯଦି ଜୀବନକୁ ଉନ୍ନତ କରି ଜିଇଁବା ପାଇଁ ଚାହୁଁଛନ୍ତି। ପ୍ରଥମେ ଗୋଟିଏ ସତ୍ୟକୁ ବୁଝନ୍ତୁ। ଜୀବନ ଏକ ପ୍ରତିଯୋଗିତା ନୁହେଁ କିମ୍ବା ସମସ୍ତଙ୍କର ସମୟ ସମାନ ନୁହେଁ। କିଛି ଲୋକ ଶୀଘ୍ର ସଫଳ ହୁଅନ୍ତି ତ କିଛି ଲୋକ ବିଳମ୍ବରେ ସଫଳ ହୁଅନ୍ତି। କିନ୍ତୁ ଯେଉଁମାନେ ବିଳମ୍ବରେ ସଫଳ ହୁଅନ୍ତି, ଇତିହାସ ଲେଖନ୍ତି। ଯଦି ଆପଣ ଆଜି 28, 30 କିମ୍ବା 35 ବର୍ଷ ବୟସର ଏବଂ ଆପଣ ଭାବୁଛନ୍ତି ଏବେ ବହୁତ ଡେରି ହୋଇଗଲାଣି, ତାହେଲେ ଶୁଣନ୍ତୁ, ଏହା ଆପଣଙ୍କ ଜୀବନର ସବୁଠାରୁ ବଡ଼ ମିଛ। ଆପଣ ହାରି ନାହାନ୍ତି, ଆପଣ କେବଳ ଭୟଭୀତ ଅଛନ୍ତି। ଆପଣ ଏହିସବୁ କଥା ଭାବି ଭୟ କରୁଛନ୍ତି ନା, ଯଦି ମୁଁ ବିଫଳ ହୁଏ ତେବେ ଲୋକମାନେ କ'ଣ କହିବେ, ପରିବାର କ'ଣ ମୋତେ ଭାବିବେ? କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ତୁମେ କିଛି ନ କଲେ ମଧ୍ୟ ଲୋକମାନେ କଥା କହିବେ ଏବଂ ତୁମେ କିଛି ବଡ଼ କଲେ ମଧ୍ୟ ସେମାନେ କଥା ହିଁ କହିବେ। ତେବେ କାହିଁକି କିଛି ବଡ଼ କାମ ନ କରିବା? ତୁମ ଭିତରେ ଯନ୍ତ୍ରଣା ଅଛି ନା କି ତୁମେ ଅନୁଭବ କରୁଥିବ, ମୁଁ କିଛି ହୋଇପାରିଥାନ୍ତି କିନ୍ତୁ ମୁଁ କରିପାରିଲି ନାହିଁ? ତେବେ ଶୁଣନ୍ତୁ, ଏହି ଯନ୍ତ୍ରଣା ହେଉଛି ତୁମର ସବୁଠାରୁ ବଡ଼ ଶକ୍ତି। କାରଣ ଯେଉଁ ବ୍ୟକ୍ତି ଈର୍ଷା ଅନୁଭବ କରେ ନାହିଁ, ସେ କେବେ ବି ଆଗକୁ ବଢ଼ିପାରେ ନାହିଁ। ଏବେ ମୁଁ ତୁମକୁ ଏକ ସରଳ ସୂତ୍ର ଦେବି। ଯଦି ତୁମେ ଏହାକୁ ଅନୁସରଣ କର, ତେବେ ତୁମର ଜୀବନ ପରିବର୍ତ୍ତନ ହୋଇପାରେ। ନିୟମ ନମ୍ବର 1, ତୁଳନା କରିବା ବନ୍ଦ କର। ଆଜିଠାରୁ ତୁମେ ନିଜକୁ କାହା ସହିତ ତୁଳନା କରିବ ନାହିଁ, କାରଣ ପ୍ରତ୍ୟେକ ବ୍ୟକ୍ତିଙ୍କ କାହାଣୀ ଭିନ୍ନ, ଅଲଗା। ନମ୍ବର 2, ପ୍ରତିଦିନ ଟିକିଏ କାମ କରନ୍ତୁ। ଆପଣଙ୍କୁ 10 ଘଣ୍ଟା ପଢ଼ିବାକୁ ପଡ଼ିବ ନାହିଁ କିମ୍ବା ଯେକୌଣସି କାମ କରିବାକୁ ପଡ଼ିବ ନାହିଁ, କିନ୍ତୁ ହଁ, ପ୍ରତିଦିନ କେବଳ 2ରୁ 3 ଘଣ୍ଟା ସମ୍ପୂର୍ଣ୍ଣ ଧ୍ୟାନର ସହିତ ପଢ଼ନ୍ତୁ କିମ୍ବା ଯେକୌଣସି କାମ କରୁଛନ୍ତି ତାହେଲେ କରନ୍ତୁ। ନମ୍ବର 3, ଆପଣଙ୍କର ମୋବାଇଲକୁ ନିୟନ୍ତ୍ରଣରେ ରଖନ୍ତୁ। ଆପଣ ସତ କୁହନ୍ତୁ, ଆପଣଙ୍କର ସବୁଠାରୁ ବଡ଼ ଶତ୍ରୁ କିଏ? Mobile reels, short video, time pass, ଏହିସବୁ ଆପଣଙ୍କ ଜୀବନକୁ ଖାଇଦେଉଛି। ନମ୍ବର 4, ସ୍ଥିରତା। ଯଦି ଆପଣ ଦିନେ 2 ଦିନ ପାଇଁ ମୋଟିଭେଟ୍ ହୋଇ କାମ କରନ୍ତି ଏବଂ ତାପରେ ହାର ମାନି ଯାଆନ୍ତି, ତେବେ କିଛି ହେବ ନାହିଁ। କିନ୍ତୁ ଯଦି ଆପଣ 6 ମାସ ପାଇଁ ଅଟଳ ରୁହନ୍ତି, ତେବେ ପରିଣାମ ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେବ। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଆପଣଙ୍କର ପ୍ରକୃତ ଲଢ଼େଇ ଦୁନିଆ ସହିତ ନୁହେଁ, ଆପଣଙ୍କର ପ୍ରକୃତ ଲଢ଼େଇ ନିଜ ସହିତ। ପ୍ରତ୍ୟେକ ଦିନ ଯେତେବେଳେ ତୁମେ ନିଦରୁ ଉଠିବ, ତୁମର ଦୁଇଟି ବିକଳ୍ପ ରହିବ: ସେହି ପୁରୁଣା ଷ୍ଟାଇଲରେ ରହିବା କିମ୍ବା ଆଜି କିଛି ନୂଆ କରି ନିଜକୁ ପରିବର୍ତ୍ତନ କରିବା। ନିର୍ଣ୍ଣୟ ବନ୍ଧୁମାନେ ତୁମ ହାତରେ। ଯଦି ତୁମେ ଆଜି ନିଷ୍ପତ୍ତି ନେବ, ମୁଁ ଏବେ ଅଟକିବି ନାହିଁ, ତେବେ ବିଶ୍ୱାସ କରନ୍ତୁ, କୌଣସି ଶକ୍ତି ତୁମକୁ ଅଟକାଇ ପାରିବ ନାହିଁ। ମନେ ରଖନ୍ତୁ, ଅଧିକ ପରିଶ୍ରମ କରିବାକୁ କିଏ କହୁଛି? ଯାହା କରୁଛ ଧୀରେ ଧୀରେ କରିଚାଲ, କିନ୍ତୁ ହଁ, ଅଟକିବାର ନାମ ଧରନ୍ତୁ ନାହିଁ। ଆଗକୁ ବଢ଼ି ଚାଲ, କାରଣ କେବଳ ସ୍ଥିର ପାଣିରେ ହିଁ ମଇଳା ଜମି ରହେ। ଏବଂ ଶେଷରେ ମୁଁ କେବଳ ଏତିକି କହିବି, ଏବେ ବି ସମୟ ଅଛି, ଏବେ ବି ଏକ ସୁଯୋଗ ଅଛି। ବନ୍ଧୁମାନେ, ତୁମେ ଏବେ ବି ନିଜକୁ ଚେଞ୍ଜ କରିପାରିବ। ଏହା ପାଇଁ କେବଳ ଗୋଟିଏ ନିଷ୍ପତ୍ତି ଦରକାର।
ମୁଁ ଏବେ ହାର ମାନିବି ନାହିଁ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ତୁମର ହୃଦୟକୁ ଛୁଇଁଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ କି ମୁଁ ଆଜି ଆରମ୍ଭ କରିବି, କାରଣ ଯଦି ଏବେ ନୁହେଁ ତ କେବେ ନୁହେଁ।